Friends, welcome to my channel. Friends, ମୋର ଦେଖନ୍ତୁ ଯେଉଁ ଟାୱାର ଗାର୍ଡେନିଂ କରିଥିଲି ରସୁଣର, ଏଇଟା ହେଉଛି ସିମେଣ୍ଟ ବୁରା, ଟୋଟାଲ୍ ଜିରୋ କଷ୍ଟରେ ମୁଁ କରିଥିଲି। ଆପଣଙ୍କୁ ୟା ପୂର୍ବରୁ ବହୁତ ଭିଡ଼ିଓ ବନେଇକି ଦେଇଛି, ଦୁଇଟା ତିନିଟା ଭିଡ଼ିଓ ବନେଇକି ଦେଇଛି। ତ ବର୍ତ୍ତମାନର ଅପଡ଼େଟ୍, ବର୍ତ୍ତମାନ ବୋଧେ ହେଇଗଲାଣି 20-25 ଦିନ ଭଳିଆ ହେଇଗଲାଣି ଏ ପ୍ଲାଣ୍ଟେସନ୍ କରିବାର। 20-25 ଦିନର ଦେଖନ୍ତୁ ୟାର ଅପଡ଼େଟ୍, କେତେ ବଢ଼ିଆ ଗ୍ରୋଥ୍ କରୁଛି ରସୁଣ। ଏସବୁ ରସୁଣ ଗଛ ମୁଁ ବୁରାରେ ଲଗେଇଛି। ଏଥିରେ ମୁଁ ଲଗେଇ ଭର୍ତ୍ତି କରିଛି 90%ରୁ ଅଧିକା ଭର୍ମି କମ୍ପୋଷ୍ଟ, ଆଉ ତାପରେ ଅଳ୍ପ ମାଟି, ଅଳ୍ପ ମାଟି ଖାଲିକି ଉପରେ ଖାଲି ବୁଣିଛି, ଆଉ ଭିତରେ ପ୍ରାୟ ମାଟି ନାହିଁ ହେଲା। ସବୁ ଭର୍ମି କମ୍ପୋଷ୍ଟ ହିଁ ୟୁଜ୍ କରିଥିଲି। ଭର୍ମି କମ୍ପୋଷ୍ଟ ୟୁଜ୍ କଲା ପରେ ତା ଦେହରେ ଯଦି ସେଇଟା ଭର୍ମି କମ୍ପୋଷ୍ଟ ହିଁ ଟିକେ ନରମ, ମାନେ ଓଦା ଟିକେ ଥିଲା, ତ ମୋତେ ଆଉ କିଛି ପାଣି ଫାଣି ଦେବାକୁ ପଡ଼ିବନି। ଡାଇରେକ୍ଟ ଏସବୁ ରସୁଣ କଣା କରିକି ମୁଁ ରସୁଣ ପୋତିଦେଲି। ତ ପ୍ଲାଣ୍ଟେସନ୍ କରିବାର ମୁଁ ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ମୋର ଟିକେ ଏକ୍ସପିରିଏନ୍ସ ନଥିବାରୁ ମୁଁ କେତେଟା ମିଷ୍ଟେକ୍ କରିଦେଲି। ଏଇ ଦେଖନ୍ତୁ, ଏଇ ରସୁଣ ଗଛ, ମୁଁ ତା ମୁହଁଟା ଠିକ୍ସେ ବାହାରକୁ ବାହାର କରିପାରିନି, ରସୁଣଟା ଭିତରେ ମୁଡ଼ି ହେଇ ଗଛଟା ରହିଲା। ଏଇ ଦେଖନ୍ତୁ, ଏବେ ମୁଁ କଣା କରି ବାହାର କରିଛି, ସେ ଅସୁବିଧା ହେଲାନି। ଯେଉଁଟା ଠିକ୍ଠାକ୍ ପ୍ଲାଣ୍ଟେସନ୍ କରିଥିଲି, ଦେଖନ୍ତୁ ସେ ଗଛର ସାଇଜ୍ କେତେ ସୁନ୍ଦର ଭାବରେ ବାହାରିଛି, ଉପରେ ବି ବଢ଼ିଆ ସୁନ୍ଦର ବାହାରିଛି। ତ ଏ ରସୁଣ ବଢ଼ିଆ ସୁନ୍ଦର ଗ୍ରୋଥ୍ କରୁଛି। ଆଉ ଇଏ ମୂଳ ଦେଖନ୍ତୁ, ସବୁ ମୋଟା ମୋଟା ହେଲାଣି ଏ 20-25 ଦିନରେ। ଆଉ ଇଏ ପୁରା ଫୁଲ୍ ମ୍ୟାଚୁର୍ଡ଼, ମୋର ଫୁଲ୍ ପୁରା ବିଶ୍ୱାସ ଯେ ଇଏ ବଡ଼ ବଡ଼ ମୋଟା ମୋଟା ସାଇଜ୍ର ରସୁଣ ହେବ ହେଲା। ଆଉ ଏଇଟା ପୁରା ପିଓର ଅର୍ଗାନିକ୍। ଏଥିରେ ମୁଁ କୌଣସି ପ୍ରକାର କେମିକାଲ ଫର୍ଟିଲାଇଜର୍ ୟୁଜ୍ କରିବାର କୌଣସି ଚାନ୍ସ ହିଁ ନାହିଁ। ମୁଁ ସେଇଥିପାଇଁ ହିଁ ଏଇଭଳିଆ ଗୋଟେ ଡିଜାଇନ୍ କରିଛି। ଯେଉଁମାନେ କିଚେନ୍ ଗାର୍ଡ଼େନିଂ କରୁଛନ୍ତି, ଏଇ ମଡ଼େଲଟା ନିଶ୍ଚିତ ଭାବରେ ଆପଣେଇବେ। ଏଇଟା ବହୁତ ସୁନ୍ଦର ଲାଗିବ ଆପଣଙ୍କୁ ଦେଖିବା ପାଇଁ ବି, ତା ସହିତ ଭଲ ଅର୍ଗାନିକ୍ ରସୁଣ ହିଁ ପାଇବେ ହେଲା। ତ ଏଟାକୁ ମୁଁ ଏକ୍ସପେରିମେଣ୍ଟ ପର୍ପଜ୍ରେ ମୁଁ ଗୋଟେ ୟୁଟ୍ୟୁବରୁ ଗୋଟେ ଦେଖିଥିଲି ଗୋଟେ ଭିଡ଼ିଓ, ଏକ୍ସପେରିମେଣ୍ଟ ପର୍ପଜ୍ରେ ମୁଁ ୟାକୁ ବନେଇଛି। ତ ଯଦି ମୋର ଭଲ ରସୁଣ ବାହାରିଲା ହେଲା, ତ ନିଶ୍ଚିତ ଭାବରେ ମୁଁ ନେକ୍ସଟ ସିଜନ୍ରେ ଏଇଭଳିଆ 8-10ଟି ବୁରାରେ ମୁଁ ପ୍ଲାଣ୍ଟେସନ୍ କରିବି। ଆଉ ପୁରା ଯେମିତି ଆମ 6 ମାସ 8 ମାସ ପୁରା ଯେମିତି ରସୁଣ ଘରେ ଆଉ କିଣାଯିବନି, ସେଇଭଳିଆ ମୁଁ ପ୍ଲାଣ୍ଟେସନ୍। କାହିଁକିନା ଏଥିରେ ଦେଖନ୍ତୁ ବେନିଫିଟ୍ ଏଇଆ, ଏଥିରେ ଆପଣଙ୍କର କୌଣସି ଜାଗା ଲସ୍ ହେଉନାହିଁ। ଖୁବ୍ କମ୍ ଜାଗାରେ ଦେଖନ୍ତୁ, 1 ସ୍କୋୟାର ଫୁଟ୍ ଏରିଆ ଭିତରେ ଏମିତି। ଏଇଟା ମୁଁ ଛୋଟିଆ ବୁରାଟେ ୟୁଜ୍ କରିଛି, କାରଣ ଯେହେତୁ ମୋର ଫାଷ୍ଟ ଟାଇମ୍ କରିଛି, ତେଣୁ ଛୋଟିଆ ବୁରାଟାରେ ବି କରିଦେଲି। ଆଉ ଯଦି ଭଲ ହେଲା, ନେକ୍ସଟ ଟାଇମ୍ ଯେଉଁ କୁଇଣ୍ଟାଲ ଲେଖିଆ ବୁରା ଆସୁଛି, ବଡ଼ ବଡ଼ ବୁରା, ସେଇଥିରେ ମୁଁ ପ୍ଲାଣ୍ଟେସନ୍ କରିବି ହେଲା। ସେଥିରେ ମୁଁ ବହୁତ ବହୁତ ମାତ୍ରାରେ ରସୁଣ ଲଗେଇ ହେବ ହେଲା। ତ ସେଇ ବୁରାରେ ନେକ୍ସଟ ଟାଇମ୍ କରିବି। କିନ୍ତୁ ଏଥର ମୋର ବିଶ୍ୱାସ, ଗଛର ଗ୍ରୋଥରୁ ମୁଁ ଦେଖିପାରୁଛି ଇଏ ବଢ଼ିଆ ରସୁଣ ହେବ। ଦେଖନ୍ତୁ, ଗଛର ବଢ଼ିଆ ସୁନ୍ଦର ଗ୍ରୋଥ୍ କରିଛି। ତେଣୁ ରସୁଣ ଯେହେତୁ ଏଇଟା ମୂଳ, ତା ମୂଳଟା ହିଁ ବଡ଼ ହେବା ଦରକାର। ଏତେ ତ ଫଳ ହେବନି ନା, ଫଳ ପାଇଁ ଆମେ ଲଗାଉନେ, ମୂଳଟା ଦରକାର। ତ ମୂଳ ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ଯେଉଁ ମାଟିରେ ବି ଲଗାଇବେ, ସେଇଟା ମାଟି ହାଲକା ହେବା ଦରକାର। ସେ ଦୃଷ୍ଟିରୁ ମୁଁ ଏଥିରେ ଲଗେଇଛି, ଭର୍ମି କମ୍ପୋଷ୍ଟ ୟୁଜ୍ କରିଛି। ଭର୍ମି କମ୍ପୋଷ୍ଟଟା କ'ଣ କି, ଆପଣ ଏଥିରେ ହାଲକା ରହିବ, ହାର୍ଡ଼ ହେବନି। ଏଥିରେ ଜଳଧାରଣ କ୍ଷମତା କମ୍ ଥିବାରୁ ଏଥିରେ ହାଲକା ମାଟି ମିଶା ହେଇଛି। ହାଲକା ମାଟି ମିଶାଇଲେ କ'ଣ ହେବ? ଆପଣଙ୍କର ଜଳଧାରଣ କ୍ଷମତାଟା ରହିବ। ମୁଁ ମଝିରେ ମଝିରେ ପାଣି ବି ଦେଉଛି। ତ ଇଏ ଗଛ ଘର ସାମ୍ନାରେ ମୁଁ ଲଗେଇଛି। ତେଣୁ ଏଇ ଯେଉଁ ଟାୱାର ଗାର୍ଡ଼େନିଂଟା ମୋର ବଢ଼ିଆ ସୁନ୍ଦର ଲାଗୁଛି। କିନ୍ତୁ ସତରେ ଯେତିକି ମୁଁ ଗଛ ଲଗେଇଛି, ଏଇଟା ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ। ଯେଉଁମାନେ ବି କିଚେନ୍ ଗାର୍ଡ଼େନିଂ କରୁଛନ୍ତି, ନିଶ୍ଚିତ ଭାବରେ ଏଇ ମଡ଼େଲକୁ ଗୋଟେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ଭାବରେ କହିବେ ୟାର କ'ଣ ରେଜଲ୍ଟ ହେଲା। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଯେତେ ପୁରୁଣା ହେଉଥିବ, ଗଛ ବଡ଼ ହେଉଥିବ, ଲାଷ୍ଟ ପର୍ଯ୍ୟନ୍ତ, ହାରଭେଷ୍ଟିଂ ପର୍ଯ୍ୟନ୍ତ ମଝିରେ ମଝିରେ ମୁଁ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବି ୟାର କ'ଣ ହେଲା ରେଜଲ୍ଟ। ଯଦି ଭଲ ହେଲା, ତ ଆପଣମାନେ ସମସ୍ତେ ତାକୁ ଏକ୍ସପେରିମେଣ୍ଟ କରିବେ ଆଉ ନେକ୍ସଟ ଟାଇମ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଯାହାଦ୍ୱାରା କି ମୁଁ ଯାହା ବି ମୋର ଗାର୍ଡ଼େନ୍ ସମ୍ବନ୍ଧୀୟ ଭିଡ଼ିଓ ବନେଇବି, ଆପଣଙ୍କୁ ଦେଖିବାକୁ ସୁଯୋଗ ମିଳିବ। Thank you.